ରାୟଗଡାରୁ ହଜ୍ ଅଭିମୁଖେ ମୁସଲିମ ଗୋଷ୍ଠୀ ର 2 ଯାତ୍ରୀ। ରାୟଗଡ଼ା ଜିଲ୍ଲାର ମୁସଲିମ ଗୋଷ୍ଠୀରୁ ମୁସଲମାନମାନଙ୍କ ପବିତ୍ର ସ୍ଥଳୀ ମକ୍କା ଓ ମଦିନାକୁ ଚଳିତ ବର୍ଷ 2022ରେ ଗୋଟିଏ ଦମ୍ପତି ଟ୍ରେନ୍ ଯୋଗେ 26 ତାରିଖରେ ରାୟଗଡ଼ା ରେଳ ଷ୍ଟେସନରୁ ତାଙ୍କ ଯାତ୍ରା ଆରମ୍ଭ କରିବେ ବୋଲି ରାୟଗଡ଼ା ହଜ୍ କମିଟି ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ମହମ୍ମଦ ସାଜାଦ ଓ ତାଙ୍କ ସ୍ତ୍ରୀ ସଫିଆ ଖାତୁନ ଏହି ହଜ୍ ଯାତ୍ରାରେ ସାମିଲ ହୋଇଛନ୍ତି। ସେମାନେ ତାଙ୍କ ଯାତ୍ରା ଆସନ୍ତାକାଲି ରାୟଗଡ଼ାରୁ ଆରମ୍ଭ କରି ଆସନ୍ତା 30 ତାରିଖରେ କୋଲକାତାରୁ ବିମାନ ଯୋଗେ ସାଉଦି ଆରବର ପବିତ୍ର ସହର ମକ୍କା ଓ ମଦିନା ଅଭିମୁଖେ ଗସ୍ତ କରିବେ। ଏହି ଯାତ୍ରା ପ୍ରାୟ 35 ଦିନର ହେବ ଏବଂ ତାପରେ ସେମାନେ ନିଜ ଦେଶକୁ ଫେରିବେ ବୋଲି ରାୟଗଡ଼ା ହଜ୍ କମିଟିର ମହମ୍ମଦ ଇଫ୍ରିୟାଜ କହିଛନ୍ତି। ଏହି ପବିତ୍ର ଯାତ୍ରା ପାଇଁ ରାୟଗଡ଼ା ମୁସଲିମ ସମ୍ପ୍ରଦାୟର ସଭାପତି ସାୟଦ ରାଜା ଜଲିଖାଁ, ସମ୍ପାଦକ ସୈୟଦ ଅଜିଜ, ହଜ୍ କମିଟି ସଦସ୍ୟ ହାଜି ସତର ଉକ୍ତ ଦମ୍ପତିଙ୍କୁ ତାଙ୍କ ଯାତ୍ରା ଶୁଭମୟ ହେବା ପାଇଁ ଶୁଭେଚ୍ଛା ଦେଇଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
इम्तियाज़ आलम बरकाती सिद्दीकी, मैं यहाँ का इमाम हूँ, नूरानी जामे मस्जिद रायगड़ा, उड़ीसा।
अच्छा, ये क्या टूर भगवान के लिए जा रहे हैं?
ये अल्लाह ताला का जो हुक्म है, यानी कि इस्लाम का जो हुक्म है, उसमें एक हज भी आता है, जो अरकान है इस्लाम का, जो फ़र्ज़ में आता है। जैसा कि मुसलमान के लिए ये एक जिम्मेदारी है, एक फ़र्ज़ है माली के निसाब होने के बाद। तो ये अल्हम्दुलिल्लाह आज अपने फ़र्ज़ को अदा करने के लिए रायगड़ा से निकले हैं हज बैतुल्लाह के लिए। यहाँ से पहले जाएंगे कलकत्ता, वहाँ से फ़्लाइट है। अल्हम्दुलिल्लाह परसों तरसों या मतलब कि फ़्लाइट में चढ़ने के बाद 4-5 घंटे में मक्कतुल मुकर्रमा पहुँच जाएंगे इंशाअल्लाह।
ମୋ ନାଁ ହାଜି ମୋହମ୍ମଦ ଅବଦୁଲ ସତ୍ତାର, ମୁଁ ଓଡ଼ିଶା ହଜ କମିଟିର ମେମ୍ବର।
ଆପଣ କ'ଣ ପାଇଁ ଯାଉଛନ୍ତି ଏମାନେ
ଆଚ୍ଛା, ଏ ବର୍ଷ ଓଡ଼ିଶା ହଜ କମିଟି ତରଫରୁ 388 ମେମ୍ବର ଯାଉଛନ୍ତି। ସେ ମଧ୍ୟରୁ ରାୟଗଡ଼ାରୁ 2 ଜଣ ହଜି ଯାଉଛନ୍ତି ଆଉ କୋରାପୁଟରୁ 2 ଜଣ ହଜି ଯାଉଛନ୍ତି। ଏ ବର୍ଷର ହଜିଙ୍କ ପାଇଁ ଆଲହମଦୁଲିଲ୍ଲାହ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଜଣ ହାଜି ଯାଉଛନ୍ତି ସମସ୍ତଙ୍କୁ ଗୋଟିଏ ଗୋଟିଏ 10,000 ଟଙ୍କା ଚେକ୍ ଦେଇଛନ୍ତି ଫର୍ ଗିଫ୍ଟ ପ୍ୟାକ୍ ପାଇଁ। ଏ ବର୍ଷ ତାଙ୍କ ତରଫରୁ ଏଇଟା ଆମକୁ ହଜି ଲୋକଙ୍କ ପାଇଁ ଗୋଟେ ଗିଫ୍ଟ ହେଉଛି। ଆଉ ବମ୍ବେ ତରଫରୁ ମଧ୍ୟ ଯେତେ ଲୋକ ହଜକୁ ଯାଉଛନ୍ତି ଅଲ୍ ଓଭର ଇଣ୍ଡିଆରୁ ସମସ୍ତଙ୍କୁ ଦୁଇଟା ଲେଖା ସୁଟକେସ୍ ଦେବେ। ସୁଟକେସ୍ ଦେବାର ନିୟମ କ'ଣ ହେଲା ବୋଲେ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରେ, କିନ୍ତୁ ଯୋଗୁ ହଜିମାନେ ସମସ୍ତେ ଗୋଟେ ୟୁନିଫର୍ମିଟିରେ, ଯେହେତୁ ସେମାନେ ଆଉଟ୍ ଅଫ୍ କଣ୍ଟ୍ରି ଯାଉଛନ୍ତି, ସେମାନେ ୟୁନିଫର୍ମ ମେଣ୍ଟେନ୍ କରିବା ପାଇଁ ଦେଇଛନ୍ତି। ଆଉ ଏମାନେ ଯେଉଁ ଯାଉଛନ୍ତି, ଯେଉଁ ଜାଗାକୁ ଯାଉଛନ୍ତି ସବୁ ପବିତ୍ର ଜାଗା। ଆରବର ମଦିନା, ମକ୍କା, ମଦିନା, ମିନା, ଏଇ ଦୁଇଟା ଜାଗା ହଉଛି, ତିନିଟା ଜାଗା ହେଉଛି ଖୁବ୍ ପବିତ୍ର ଜାଗା। କଥାରେ ଅଛି, ଯେଉଁମାନେ ଏଠୁ ଯାଆନ୍ତି ସେଠୁ ଗୁନାରୁ ମୁକ୍ତ ହୋଇକି ଆସନ୍ତି, ମାନେ ଯେଉଁ ତାଙ୍କେ ଗୁନା କରିତେ ପାପରୁ ମୁକ୍ତ ହୋଇକି ଆଇବେ। ଯେପରିକି ଗୋଟିଏ ପିଲା ମା ପେଟରେ।